ଆସନ୍ତାକାଲିଠାରୁ ମାଟ୍ରିକ ପରୀକ୍ଷା। ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ ମଧ୍ୟମା ଏକ୍ଜାମ୍। 313ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର। ପରୀକ୍ଷାର 15 ମିନିଟ୍ ପୂର୍ବରୁ 2 ଜଣ ଛାତ୍ରଙ୍କ ଉପସ୍ଥିତିରେ ଖୋଲିବେ ସେଣ୍ଟର ସୁପରିଟେଣ୍ଡେଣ୍ଟ। ପ୍ରଥମ ଥର ପାଇଁ ଏଆଇ କ୍ୟାମେରା ବ୍ୟବହୃତ। କେନିଆରେ ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ବ୍ରହ୍ମପୁରରେ 92 ପାସପୋର୍ଟ ସହ ଟୁରିଷ୍ଟ ଭିସା ଜବତ। ମୁଖ୍ୟ ଅଭିଯୁକ୍ତ ମୋହନ ରେଡ୍ଡି ସହ 3 ଗିରଫ। ଟୁରିଷ୍ଟ ଭିସା ପ୍ରସ୍ତୁତ କରିଥିଲେ ଅଭିଯୁକ୍ତ। ଅଭିଯୋଗ କରିଥିଲେ ଖଲିକୋଟ ଅଞ୍ଚଳର ଯୁବକ। ସେନାର ୟୁନିଫର୍ମ କପଡ଼ା ବିକି ହରଡ଼ଘଣାରେ ଦୋକାନୀ। ପୋଲିସ ଓ ମିଲିଟାରୀ ଗୁଇନ୍ଦା ବିଭାଗର ଚଢ଼ାଉ। କପଡ଼ା ଜବତ। ଦୋକାନୀ ବିରୋଧରେ ଠକେଇ ମାମଲା ରୁଜୁ। ଜାନୁଆରୀ 15ରୁ କେବଳ କିଛି ନିର୍ଦ୍ଦିଷ୍ଟ ଆର୍ମି କ୍ୟାଣ୍ଟିନରେ ବିକ୍ରି। ଜାତୀୟ ସୁରକ୍ଷା ଦୃଷ୍ଟିରୁ ବିକ୍ରି ନିଷେଧ। ଅଧିକ ତଦନ୍ତ ଜାରି। ନିଶା ମାଫିଆ ଲିଙ୍କରେ ଝାଡ଼ଖଣ୍ଡର ହେଭିୱେଟ୍ ନେତା। ଖୁବ୍ ଶୀଘ୍ର ଗଞ୍ଜେଇ କାରବାରର ମାଷ୍ଟରମାଇଣ୍ଡ ନିକଟରେ ପହଞ୍ଚିବ ପୋଲିସ। 3 ଅଭିଯୁକ୍ତଙ୍କ ରିମାଣ୍ଡରେ ଏସ୍ଟିଏଫ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ସୁରାକ। ନିଶା ଜବତରେ ଓଡ଼ିଶାରେ ରେକର୍ଡ। ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତି ଓ ଦଣ୍ଡବିଧାନକୁ ଗୁରୁତ୍ୱ। ମନମୋହୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ପୁରୀ ଗସ୍ତ ବ୍ୟବସ୍ଥା। ପାଣ୍ଡରା ଛକରୁ ଶ୍ରୀକ୍ଷେତ୍ର ଗଲେ 14ଟି ୱାର୍ଡରୁ 300 ଶ୍ରଦ୍ଧାଳୁ। 8ଟି ସ୍ୱତନ୍ତ୍ର ବସ୍ରେ ଯାତ୍ରା। ବସ୍ଗୁଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କଲେ ବିଏମ୍ସି ମେୟର। ଢେଙ୍କାନାଳରେ ବଢୁଛି ଦେହ ବ୍ୟବସାୟ। ହୋଟେଲ ଓ ଆପାର୍ଟମେଣ୍ଟରେ ଖୋଲାଖୋଲି ବେପାର। ଅନଲାଇନରେ ଡିଲ୍। ସୋସିଆଲ ମିଡିଆରେ ବିଜ୍ଞାପନ ପରେ ହ୍ୱାଟ୍ସଆପ୍ରେ ଆସୁଛି ଫଟୋ। ଘଟଣାକୁ ବିଭିନ୍ନ ମହଲରୁ ନିନ୍ଦା। ରାକେଟକୁ ଧରିବା ପାଇଁ ଆକ୍ସନ ମୋଡ୍ରେ ପୋଲିସ। ପୁରୁଷ ଏଫଆଇଏଚ୍ ପ୍ରୋ ଲିଗ୍ ଆରମ୍ଭ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଆୟାରଲାଣ୍ଡ ଓ ନେଦରଲ୍ୟାଣ୍ଡସ୍ ମୁହାଁମୁହିଁ। ଦ୍ୱିତୀୟ ମ୍ୟାଚ୍ରେ ଭାରତ ଓ ସ୍ପେନ୍ ମଧ୍ୟରେ ହେବ ଟକ୍କର। ଖେଳ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। 25 ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ। ଭିଲେନର ସଂଳାପରେ କମ୍ପୁଛି ଖଣ୍ଡଗିରି। ମାଘ ମେଳାରେ ଆରମ୍ଭ ହେଲା ଯାତ୍ରା ମହାକୁମ୍ଭ। ଚଳିତ ବର୍ଷ ସାମିଲ ହୋଇଛନ୍ତି 12ଟି ବଛା ବଛା ପାର୍ଟି। ପ୍ରଥମ ଦିନରେ 5ଟି ପେଣ୍ଡାଲରେ ମଞ୍ଚସ୍ଥ ସ୍ୱେଚ୍ଛାସେବୀଙ୍କ ସହାୟତାରେ ପ୍ରଶାସନର ଶୃଙ୍ଖଳା ବ୍ୟବସ୍ଥା। ମନ୍ତ୍ର ଓ ଯଜ୍ଞରେ ଆଧ୍ୟାତ୍ମିକ ପରିବେଶ।